ଅନେକ ଅନେକ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ଚିନ୍ମୟ ବାପା ଜିନ୍ଦାବାଦ,
ଆସ ଏଠିକି।
ସୁଲୋଚନା ବାପା ଜିନ୍ଦାବାଦ।
ସେକ୍ରେଟାରୀ, ପଥରବନ୍ଧ ବେହେରା ସାହି।
ସାର୍, କ'ଣ କହିବେ, ଆଜି ଯେଉଁ ଏତେ ଦିନର ଯେଉଁ ପ୍ରକଳ୍ପଟା ପଡ଼ିଥିଲା, ଆଜି ସେଇଟା ପୂରଣ ହେଲା ଆଉ ଲୋକମାନେ କେତେ ଆଶାୟୀ ଅଛନ୍ତି ଏଇ ପ୍ରକଳ୍ପ ନେଇ?
ଏ ପ୍ରକଳ୍ପ ଆମେ କର୍ପୋରେଟର ଆସିଲା ପରେ, ମୋ ମିସେସ୍ ଆସିଲା ପରେ ଲୋକଙ୍କର ପ୍ରଥମ ଇଏ ଥିଲା ଯେ ଏଇ ମାନେ ଯେଉଁ କାମଟା ହେଇଥିଲା ରେ ଯୋଜନାରେ, ସେଇଟା ମାନେ ଠିକ୍ଠାକ୍ କାମ ନଥିଲା ଆଉ ସବୁବେଳେ ପାଣି ମାନେ ଚୋକ୍ କରିକି ବହୁତ ମାନେ ଲୋକମାନେ ବହୁତ ଅସୁବିଧା ରହୁଥିଲେ। ମାନ୍ୟବର ବିଧାୟକକୁ ଆମେ ଜଣେଇଥିଲୁ ଆଉ ମାନ୍ୟବର ବିଧାୟକ, ମାନ୍ୟବର ମେୟର ସହଯୋଗରେ ସେଇଟା ବିଡ଼ିଏରୁ ଆମର ବିଏମ୍ସିକୁ ଅଣାଗଲା। ବିଏମ୍ସିରୁ ତାକୁ ଆମର କରାହେଇକି ଟେଣ୍ଡର କରାହେଇକି 81 ଲକ୍ଷ ଟଙ୍କା ଟେଣ୍ଡର କରାହେଇଛି ଓ ଟେଣ୍ଡର ଆଜି ଶୁଭ ଦିଆହେଲା। ବହୁତ ଦିନ ଲୋକଙ୍କ ସ୍ୱପ୍ନ ଥିଲା ଏଇ କଲୋନୀ ଭିତରେ ମାନେ ଆପଣମାନେ ଆସିବାକୁ ପରି ବହୁତ ଲୋକମାନେ ବହୁତ ମିଡ଼ିଆରେ ବାହାରିଥିଲା, ବହୁତ ଅସୁବିଧା ଲୋକ ଚଳୁଥିଲେ ଆଉ ମାନ୍ୟ ବିଧାୟକ ବହୁତ ସହଯୋଗରେ ଏଇଟା ଆମର ଆଜି ଟେଣ୍ଡର କରାଯାଇ ଶୁଭ ଦିଆହେଲା ଆଉ 4-5 ଦିନରେ କାମ ଆରମ୍ଭ ହେବ। ବହୁତ ବଢ଼ିଆ ଡ୍ରେନ୍ ଗୋଟେ ଥରେ ଚଢ଼ାଇକି ତାପରେ ସବୁ ସ୍ଲାବ୍ ପଡ଼ିଯାଇକି ପୁରା ସୁନ୍ଦର କି ରୋଡ଼ କରିକି ଆମର କରାଯିବ।
କେତେ ଟଙ୍କା ବ୍ୟୟ ଅଟକଳରେ ହେଇଛି?
ଏଇଟା ହେଉଛି 81 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଛି, 81 ଲକ୍ଷ ଟଙ୍କା କରାଯାଇଛି।
ତା ସହିତ ଗୋଟେ ଜନସମ୍ପର୍କ ଅଭିଯାନ ଥିଲା, ସେଥିରେ କ'ଣ କହିବେ?
ଜନସନ ଅଭିଯାନ ମାନ୍ୟବର ଆମର ପ୍ରିୟ ବିଧାୟକ ବାପୁ ଭାଇ ଆଉ ଆମର ଯେଉଁ ସଂସଦରେ ଅଛନ୍ତି ଶ୍ରୀମୟୀ ମିଶ୍ର, ସିଏ ଆସି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି ଆପଣ ଜାଣିଥିବେ, ମାନେ 1 ତାରିଖରେ ମାନ୍ୟବର ଓଡ଼ିଶାର ଗୋଟେ ବଡ଼ ବଡ଼ ପ୍ରକାର ନିଜ ହାତକୁ ନେଇ ଶୁଭ ଦିଅନ୍ତି ମେଟ୍ରୋ ଟ୍ରେନ୍। ଆଉ ଏଇଟା ଆପଣ ଜାଣିଥିବେ, ଓଡ଼ିଶାର ମାନେ ପ୍ରଥମର ମାନେ ଯାହାର ମୁଖ୍ୟମନ୍ତ୍ରୀ ନିଜ ପଇସାରେ ସେ ଟ୍ରେନ୍ ମାନେ ଶୁଭ ଦେଇଛନ୍ତି। ଏ ପାଇଁ ମାନେ ମୁଖ୍ୟମନ୍ତ୍ରୀ ଯାହା କରନ୍ତି ଆଉ ଆମର ବିଧାୟକ, ଆମର ପ୍ରିୟ ବିଧାୟକ ସବୁବେଳେ ତାଙ୍କର ସହଯୋଗ ନେଉଛନ୍ତି। ଉତ୍ତରର ପ୍ରିୟ ବାପୁ ଭାଇ ସବୁବେଳେ ଲୋକଙ୍କୁ ଯେଉଁ ଜବାବ ଦିଅନ୍ତି, ସେ କାମ କରନ୍ତି। ଓ ଜେଗା ମିଶନରେ ଆମର ଟୋଟାଲ ଘର ବଣ୍ଟା ସରିଛି, ଆମର ବେହେରା ସାହିର ବାକି ଅଛି, ତାଙ୍କୁ ବି ଏବେ ଜଲ୍ଦି ବଣ୍ଟାଯିବ। ଯାହା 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 ପ୍ରୋବ୍ଲେମ୍ ଅଛି, ଆମର ବିଧାୟକ ସବୁବେଳେ ଆମ ସହଯୋଗରେ, ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି। ଯେଉଁ ଲୋକଙ୍କ ଅସୁବିଧା କିଛି ହେବନି, ଆମେ ତାଙ୍କ ପାଖରେ ଅଛୁ। ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଏକ ନମ୍ବର, ଆମ ବିଧାୟକ ସବୁବେଳେ ଏକ ନମ୍ବର, ଆମ ବିଜୁ ଜନତା ଦଳ ସବୁବେଳେ ଏକ ନମ୍ବର।
ମହାରଣା, ମୋ ୱାର୍ଡ ନମ୍ବର 17।
କ'ଣ କହିବେ, ଅଧୁରା ରହିଥିବା କାମଟାକୁ ଆପଣଙ୍କ ସମୟରେ ଯାହା ଶେଷ କଲେ, କେତେ ଖୁସି ଅଛନ୍ତି? ଆଉ ଏଇ ଯେଉଁ ପ୍ରକଳ୍ପରେ କିଏ କିଏ ଆସିକି ଶୁଭ ଦେଇଥିଲେ କେତେ?
ପ୍ରଥମେ ତ କହିବି, ଆଜି ଆମ ବହୁତ ଦୁଇ ଦୁଇଟି ଖୁସି ଶୁଭ ଆରମ୍ଭ ଆମର ହେଇଛି। ପ୍ରଥମେ ଜନସମ୍ପର୍କ ନେଇକି ଆମର ମାନ୍ୟବର ବିଧାୟକ ଏବଂ ଆମ ପ୍ରିୟ ସାଂସଦ ଭୁବନେଶ୍ୱରର କ୍ଷେତ୍ର ଶ୍ରୀମୟୀ ଅପାଙ୍କୁ ନେଇକି ଆମର ଜନସମ୍ପର୍କ ନେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ସବୁ ଘରେ ଘରେ ଆମେ ପରିଚିତ କରିକି ଆମେ କରିଛୁ। ସେ ଡ୍ରେନ୍ ହେଉ, ଯାହା ହେଉ, ରାସ୍ତାଘାଟ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସବୁ ଯୋଜନା ଯେଉଁ ଯୋଗାଇ ଦେଇଛନ୍ତି, ସେଇ ଅବସ୍ଥାରେ ଆମେ ଜନସମ୍ପର୍କ ପଦଯାତ୍ରା କରିଛୁ। ଏବଂ ଦ୍ୱିତୀୟରେ ହେଲା ଆମର ଶୁଭ ଆରମ୍ଭ ହେଇଛି ଆମ ୱାର୍ଡ଼ରେ। କାହିଁ କେତେ ଦିନ ଧରୁ ଆମର ଏ କାମ ପଡ଼ିଥିଲା, ବର୍ଷେ ପାଖାପାଖି ହେବ, ଲୋକମାନେ ବହୁତ ଅସୁବିଧା ଇଏ ବାସ କରୁଥିଲେ। ତ ଏଇ କାମଟା ଆମର ଆଜି ସଫଳ ହେଇଛି। ପ୍ରିୟ ଆମର ମାନ୍ୟବର ବିଧାୟକଙ୍କୁ ବହୁତ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଲୋକଙ୍କର ସହାୟତାରେ ସବୁବେଳେ ସେ ଅଛନ୍ତି। ଏବଂ ବହୁତ ଖୁସିର କଥା, ଆଜି ଆମର ଭିତ୍ତି ସ୍ଥାପନ ଶୁଭ ଆରମ୍ଭ ହେଇଛି। ଏବଂ ଯେହେତୁ ଆମର ମାନ୍ୟବର ବିଧାୟକ କିଛି କାମ ହେତୁ ସେ ଯୋଗଦାନ ଦେଇପାରିଲେନି ଏବଂ ଶ୍ରୀମୟୀ ଅପାଙ୍କୁ ନେଇକି ଆମେ ଶୁଭ ଆରମ୍ଭ କରିଛୁ। ଆଉ ଆହୁରି ଗୋଟେ ଖୁସି ଖବର, କାହିଁ କେତେ ଦିନ ଆମର ୱାର୍ଡ଼ ଅଫିସରଟା ବି ହେଇପାରିନଥିଲା, ଆଜି ଆମର ତାହା ବି ଶୁଭ ଦେଇକି ପରିପୂର୍ଣ୍ଣ ଘଟିଛି। କିଛି ଦିନ ପରେ ଆମର ୱାର୍ଡ଼ ଅଫିସର ବି ଶୁଭ ଦିଆହେବ ଅଫିସଟା। ଯାହା ବି ଆମର ଆପଣମାନେ ଜାଣୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଫେଜ୍ ବାଇ ଫେଜ୍ ଏବେ ଆମର ଏବେ ପଟ୍ଟା ବଣ୍ଟନ କରୁଛନ୍ତି ବସ୍ତି ବାସିନ୍ଦାଙ୍କୁ ନେଇକି। ଆଉ କିଛି ଦିନ ପରେ ଆମର ପଥରବନ୍ଧରେ ବି ପଟ୍ଟା ବଣ୍ଟନ କରାଯିବ। ଆଉ ଖୁବ୍ ସମୟ ପରେ ଆହୁରି ବହୁତ ଖୁସି ଆନନ୍ଦରେ ସମସ୍ତେ ରହିବେ।
ଜନସମ୍ପର୍କ ପଦଯାତ୍ରା ନେଇକି କେତେ ଆଶାୟୀ ଅଛନ୍ତି?
ବହୁତ ଖୁସି ଅଛନ୍ତି, ଯେହେତୁ ବହୁତ ଦିନ ଧରିକି ଦୀର୍ଘ ବହୁତ ଦିନରୁ ଆମ ପଥରବନ୍ଧରେ ଆମର ବିଜୁ ଜନତା ଦଳ ନେଇକି ଆମର ବହୁତ ଗର୍ବିତ। ତ ବହୁତ ସଂଖ୍ୟାରେ ଆମର ଲୋକମାନେ ସହଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ତାଙ୍କ ସହିତ ଅଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରୁଛନ୍ତି, ଆଗକୁ ବି କରିବେ। ଏବଂ ଆଗାମୀ ଇଲେକ୍ସନରେ ଷଷ୍ଠ ଥର ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଜିତିବେ, ମୋର ଆଶା ଓ ଭରସା। ଏବଂ ଆମ ମାନ୍ୟବର ବିଧାୟକଙ୍କୁ ବି ଆମ ୱାର୍ଡ଼ରେ ଦ୍ୱିତୀୟ ଥର ପାଇଁ ରାଜଗଦିରେ ବସିବେ, ଏଇଟା ଆମର ବହୁତ ଲୋକଙ୍କର ଆଶା ଏବଂ ଆମର ସମ୍ପୂର୍ଣ୍ଣ।
ଧନ୍ୟବାଦ।